ଭାଙ୍ଗିଗଲା ଅନେକ ଚାଷୀଙ୍କ ମେରୁଦଣ୍ଡ। ବର୍ଷ ଆରମ୍ଭରୁ ଦୁଇ ଦୁଇ ଥର କ୍ଷତିଗ୍ରସ୍ତ ହେଲେ ଚାଷୀ। ଲଘୁଚାପ ଜନିତ ବର୍ଷା ଯୋଗୁଁ ଶହ ଶହ ଏକର ଚାଷ ଜମି ଜଳମଗ୍ନ ଅବସ୍ଥାରେ। ଆସନ୍ତୁ ଶୁଣିବା କ୍ଷତିଗ୍ରସ୍ତ ଚାଷୀ କ'ଣ କହୁଛନ୍ତି। ନାଁଟି କହିଲେ?
ଗଙ୍ଗାଧର ବାରିକ।
ଗାଁ ନା?
ତଳଜଙ୍ଗ।
ଆଚ୍ଛା, କ'ଣ ଚାଷ କରିଥିଲେ ଆପଣ?
ବାତ୍ୟା ପରେ ସବୁ ଜହ୍ନି, କାକୁଡ଼ି, ଝୁଡ଼ଙ୍ଗ, ବାଇଗଣ, ଲଙ୍କା, ସବୁ ଗେଣ୍ଡୁ ଏସବୁ ଲଗେଇଥିଲୁ। ବର୍ତ୍ତମାନ ଏଇ ପାଣି ସବୁ ପଶିକିରି ସବୁ ମରିକି ସବୁ ଥୁଆ ହେଲାଣି, ଆଉ କ'ଣ ଅଛି? କିଛି ନାହିଁ।
ବନ୍ୟା ପାଣିରେ ସବୁ ହିଁ ନଷ୍ଟ ହେଇଯାଇଛି।
ବନ୍ୟା ପାଣିରେ ସବୁ ନଷ୍ଟ ହେଇଗଲା, ଆଉ କ'ଣ ଅଛି? କିଛି ଆଉ ନାହିଁ।
କେତେ ଟଙ୍କା ଖର୍ଚ୍ଚ କରିଥିଲେ?
ମିନିମମ୍ 25-30 ହଜାର ଟଙ୍କା ଖର୍ଚ୍ଚ ହେଇଥିଲା, ଆଉ କ'ଣ ଅଛି?
କେତେ ଚାଷୀ ଏଠି ଙ୍କର ନଷ୍ଟ ହେଇଛି?
30-35 ମେମ୍ବର ହେବେ।
ଏଇ ମୌଜାର ନାଁ କ'ଣ?
ଉତ୍ତରକଣା ମୌଜା।
ଆଚ୍ଛା, କ'ଣ କଲେ ଆପଣ ପୁଣି ଚାଷ କରିପାରିଲେ ଭାବୁଛନ୍ତି?
ଆମକୁ ତ ପାଗ ହେଲେ ପଇସା ଦରକାର, ଆମେ ଚାଷ କରିପାରିବୁ ପଇସା ପତ୍ର ମିଳିଲେ, ଆଉ କ'ଣ ଅଛି?
ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ ଏହା ଜଣେଇବୁ। ମରିକିରି ସବୁ ଗଛ ଝାଉଁଳିକି ମରିକି ପଡ଼ିଛି ସବୁ, ଦେଖନ୍ତୁ।
ଆଚ୍ଛା, କେବେଠାରୁ ଗଛ ମାନେ ଫଳ ଦେଇଥିଲା ନା ମରିବା ସମୟ ହେଇଯାଇଥିଲା?
ନା, ଗଛ ତ ଫଳିବା ସମୟଟା, ଆଉ ଫଳ କ'ଣ ହେଇଯାଇଥିଲା କି? ସବୁ ଫୁଲ ଆସୁଛି ଆଉ।
ପାଞ୍ଚଟି ପଞ୍ଚାୟତର କ୍ଷତିଗ୍ରସ୍ତ ଚାଷୀଙ୍କୁ ପୁରୀ ଜିଲ୍ଲାର ସଦର ବିଡିଓ ତଦନ୍ତ କରି ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରନ୍ତି ଅନେକ ଚାଷୀ। ପୁରୀ ଜିଲ୍ଲା ଓଡ଼ିଶାରୁ ମୁଁ ସୁମିତ୍ରା।